ହ୍ୟାଲୋ ଗାଇସ୍, ତ ଫାଇନାଲି ଅଲରେଡ଼ି ଟାଇମ୍ ହେଇସାରିଲା ନା 8:40 ବୋଧେ। ୟେସ୍, 8:35, ସରି, ଅଲରେଡ଼ି 8:35 ହେଇସାରିଲା ନା। ଆଉ ଆମର ଡ୍ୟୁଟି ଟାଇମ୍ ବି ଓଭର ହେଲା ନା, ଆମେ ଜଷ୍ଟ ଘରକେ ଆସିଲୁ ନା। ଶ୍ରୀ ବି ପହଞ୍ଚି ସାରିଲେ ନା ଅଲରେଡ଼ି, ଆଉ ମୁଇଁ ବି ଆସି ସାରିଲି ନା। ତ ଆଉ ଏବେ ତ ଆସିଲୁ ଆଉ ଫ୍ରେଶ୍ ହେମୁ। ଫ୍ରେଶ୍ ହେଲା ପରେ କାଣା ଖାଇ ପିଇକିନା ଫେର୍ ଶୋଇବାଟା, ଫେର୍ ସକାଳେ ଉଠିବାଟା, ଏମିତି ତ ଚାଲିଥିସି। ଆଉ ଏକ୍ସଟ୍ରା କିଛି ଆଉ ନାଇଁ ନା, କାଣା କହିବି ଆଉ। ତ thank you, ଆପଣ ସମସ୍ତେ ଆମ ସହିତ ଯୋଡ଼ି ହେଇକିନା ଅଛନ୍। ବେଶୀ ଭଲ୍ କଣ୍ଟେଣ୍ଟ ନାଇଁ ଯିବାର୍, ଯାହା ଆମ ଡେଲି ଲାଇଫ୍ର ହାଲକା ଫୁଲକା ଯାହା ବି ଯେମିତି ଅଛି ସେସବୁ ଜିନିଷ ହିଁ ଯାଏସି। ଫିର୍ ବି ଆପଣମାନେ ଯେତ୍କି ବି ହଉ, 1 ହଉ, 2 ହଉ, 30 ହଉ, 15 ହଉ, ଯେତେ ଜଣ ବି ଦେଖୁଛନ୍, ବହୁତ ଭଲସେ ଦେଖୁଥିବାରୁ ସମସ୍ତଙ୍କୁ thanks ଆମ ଦୁଇ ଜଣଙ୍କର ତରଫରୁ, ଯେ ଆମର ଭିଡ଼ିଓକେ ଟିକେ ବି ଭଲ ପାଇବା ଦେଉଛନ୍ ଆଉ ଦେଖୁଛନ୍। ଆଉ ଆଶା କରିବି ଏମିତି ହିଁ ଧୀରେ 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 ଦେଖୁଥିବେ ଆପଣମାନେ ସମସ୍ତେ। ବାକି ସିଜନ୍ର କଥା ବି, ଖରା ଦିନ ହେଲେ ବି ସେ ସେମ୍, ବର୍ଷା ହେଲେ ବି ସେ ସେମ୍। ଏମିତି ଆସିଲା ପରେ ପରେ କିଛି ଟାଇମ୍ ସିଆଡ଼େ କିଛି ଟାଇମ୍ ଇଆଡ଼େ ହେଇକିନା ଯାଇଥିସି। ଘରେ ରହିଲେ ଏକା ଘରର କାଣା ପର୍ବପର୍ବାଣୀ ହଉ କି କିଛି ଗୋଟେ କାମ ଫାମ ଦେଖେଇ ଆସି, ଆଉ ନହେଲେ ତ ଘରେ ହିଁ ନେଇ ରହିବାର ବେଶୀ ଟାଇମ୍। ତ ସେଥିଲାଗି ସେ ଚକ୍କରରେ ବହୁତ ସାରା ଜିନିଷ ଦେଖେଇ ନେଇ ହୁଏ। ତ ଯାହା ବି ହଉ, ଯେମିତି ବି ହଉ, ଆପଣମାନେ ସମସ୍ତେ ଆମର ଭିଡ଼ିଓକେ ଯେତେ ଜଣ ବି ଅଛନ୍ ଏବେ ତକ ୟୁଟ୍ୟୁବ୍ ଫ୍ୟାମିଲିରେ ଯେତେ ଜଣ ବି ଅଛନ୍, ସମସ୍ତେ ଦେଖୁଥିବାରୁ ସମସ୍ତଙ୍କୁ ଏଗେନ୍ ଆଉ ଥରେ thanks. ତ ଚାଲ, ଆପଣଙ୍କୁ ଲାଗୁଥିବ ମସ୍କା ହେଇଯାଉଛି, ତ ମସ୍କା ଏତିକି କମ୍ କରିଦେମା ଆଉ ଯିମା ଫ୍ରେଶ୍ ହେମା। ତ ଗାଇସ୍, ଫିଲହାଲ ଟାଇମ୍ ହେଇସାରିଲାନା ଅଲରେଡ଼ି 11:30। ଆଉ ମୁଇଁ ଆସିଲି ନା ଶୋଇ, ଚେଞ୍ଜ କରି ସାରିଲି। ଆଉ ଯେହେତୁ ଥଣ୍ଡା ବି ବହୁତ ପଡ଼ୁଛେ ଆଉ ମନ ବି ଟିକେ ଠିକ୍ ନେଇ ଥାଇ, ତ ସେଥିଲାଗି ଟିକେ ଏମିତି ହାଲକା ଫୁଲକା ଏମିତି ଖାଲି ଗଡ଼ିଥିଲି। ଆଉ ଅଲରେଡ଼ି ମୁଇଁ ଆସିଲା ବେଳେ ରୋଷେଇ ହେଇଯାଇଥିଲା ନା, ତ 9:30 10ଟା ବେଳେ ଆମେ ଖାନା ପିନା କରିଦେଲୁ, ସମସ୍ତେ ଆମେ ଖାଇସାରିଲୁ ନା। ଆଉ ବା ବି ଶୋଇଲେ ନା, ଆଉ ମୁଇଁ ବି ଏବେ ଶୋଇଛେ। ଆଉ ଭାବୁଥିଲି ପଢ଼ମି, ବଟ୍ ଏବେ ଲାଷ୍ଟ 2-3 ଦିନ ହେଲା ଟିକେ ମାଇଣ୍ଡ ଟିକେ ଠିକ୍ ନାଇଁ ରହିବାର୍, ମାନେ ଟିକେ ଷ୍ଟ୍ରେସ୍ ଫିଲ୍ ହଉଛେ, ତ ଯେନ୍ଥିର୍ ଲାଗି ପଢ଼ାପଢ଼ି ନାଇଁ କରବାର୍। ଆଉ ତ ଚାଲ, ଫିଲହାଲ ମୁଇଁ ଶୋଇସି, ନେକ୍ସଟ ମର୍ଣ୍ଣିଂର ଭ୍ୟୁ ଡାଇରେକ୍ଟ ଦେଖମା। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଯେମିତିକି ମୁଇଁ କହିଥିଲି ଆପଣମାନଙ୍କୁ ଯେ ନେକ୍ସଟ ଭେଟମା ଗୋଟେ ଫ୍ରେଶ୍ ଭ୍ଲଗ୍ରେ। ତ ଫାଇନାଲି ହଁ, ମର୍ଣ୍ଣିଂ ହେଇସାରିଲା ନା, ଆଉ ଫିଲହାଲ ଟାଇମ୍ ହେଇସାରିଲାନ ଅଲରେଡ଼ି 9:45 AM। ତ ମୁଇଁ ଏବେ ମୋର ପାଖେ ଚ୍ୟାଲେଞ୍ଜିଂ ଏଇଟା ଯେ ମୋତେ ଜଲ୍ଦି ରେଡ଼ି ହେଇକିନା ପହଞ୍ଚିବାର ଅଛି ଡ୍ୟୁଟିରେ। ତ ଇନେ ଚାଲିଛି ମୋର ରେଡ଼ି ହେବା ଲାଗି ପ୍ରିପାରେସନ୍। ତ ରେଡ଼ି ହେବି ମୁଇଁ, ଆଉ ସିଆଡ଼େ ଶ୍ରୀ ବି ରେଡ଼ି ହେଉଛନ୍ ନା, ଆଉ ତାପରେ ଆମେ ଦୁଇ ଜଣ 8 ପଛେ ନେଇକିନା ପହଞ୍ଚି ଯାଇସୁଁ। ଆମେ ରେଡ଼ି ହେଇଯିମା। ଓକେ,